ଭାରତୀୟ ଯୁବକଙ୍କ ଚମତ୍କାର ଆବିଷ୍କାର। ରାସ୍ତା ଛାଡ଼ି ଆକାଶରେ ଚାଲିବ ଗାଡ଼ି। ଏବେ ରାସ୍ତାରେ ନୁହେଁ, ଆକାଶରେ ଚାଲିବ ଗାଡ଼ି। ଉତ୍ତରାଖଣ୍ଡର ଆଲମୋଡ଼ାର ଜଣେ ଯୁବ ଉଦ୍ଭାବକ ତିଆରି କରିଛନ୍ତି ଏମିତି ଏକ ଇଲେକ୍ଟ୍ରିକ୍ ଫ୍ଲାଇଂ ଗାଡ଼ି, ଯାହାର ପ୍ରୋଟୋଟାଇପ୍ ଟେଷ୍ଟ ସଫଳ ହୋଇଛି। ଇନ୍ଧନ ନୁହେଁ, ବରଂ ବିଦ୍ୟୁତ୍ରେ ଉଡ଼ିବ ଏହି ଗାଡ଼ି। ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ଯାତାୟାତର ଚିତ୍ର ବଦଳାଇବାର ସ୍ୱପ୍ନ ନେଇ ଆଗକୁ ବଢ଼ୁଛି ଏହି ନୂଆ ଉଦ୍ଭାବନ। ରାସ୍ତାର ଟ୍ରାଫିକ୍ ନାହିଁ କି ପେଟ୍ରୋଲ ଡିଜେଲର ଆବଶ୍ୟକତା ମଧ୍ୟ ନାହିଁ। ଏଣିକି ଗାଡ଼ି ଚାଲିବ ଆକାଶରେ। ଏହି ସ୍ୱପ୍ନକୁ ବାସ୍ତବ ରୂପ ଦେବାକୁ ଆଗେଇ ଆସିଛନ୍ତି ଉତ୍ତରାଖଣ୍ଡ ଆଲମୋଡ଼ାର ଯୁବ ଉଦ୍ଭାବକ ରବି ତାମ୍ବା। ଜାଗେଶ୍ୱର ଧାମ ନିକଟ କାଲଫିଖାନ ଗାଁର ରବି ନିଜ ଷ୍ଟାର୍ଟଅପ୍ ହାପିଡା ସ୍କାଏ ପ୍ରାଇଭେଟ ଲିମିଟେଡ୍ ଜରିଆରେ ବିକଶିତ କରିଛନ୍ତି ହାପିଡା ସ୍କାଇନେକ୍ସ। ଏହା ଏକ ଇଲେକ୍ଟ୍ରିକ୍ ପର୍ସନାଲ ଫ୍ଲାଇଂ ଭେହିକିଲ୍। ଏହାର ପ୍ରୋଟୋଟାଇପ୍ ଫ୍ଲାଇଟ୍ ଟେଷ୍ଟ ସଫଳ ହୋଇଛି। ବର୍ଷ ବର୍ଷର ଗବେଷଣା ଓ ପରିଶ୍ରମ ପରେ ମିଳିଛି ଏହି ପ୍ରଥମ ବଡ଼ ସଫଳତା। ବିଶେଷ କଥା ହେଉଛି, ଏହି ଗାଡ଼ି ସମ୍ପୂର୍ଣ୍ଣ ବିଦ୍ୟୁତ୍ ଚାଳିତ, ଅର୍ଥାତ୍ ପେଟ୍ରୋଲ ଡିଜେଲ ବଦଳରେ ଏହା ବିଦ୍ୟୁତ୍ ଶକ୍ତିରେ ଚାଲିବା ପାଇଁ ଡିଜାଇନ୍ ହୋଇଛି। ରବିଙ୍କର ଲକ୍ଷ୍ୟ କେବଳ ଆକାଶରେ ଉଡ଼ୁଥିବା ଗାଡ଼ି ତିଆରି କରିବା ନୁହେଁ, ଭାରତରେ ସୁରକ୍ଷିତ, ସୁଲଭ ଓ ପରିବେଶ ଅନୁକୂଳ ବ୍ୟକ୍ତିଗତ ଏୟାର ଟ୍ରାନ୍ସପୋର୍ଟକୁ ବାସ୍ତବ ରୂପ ଦେବା। ଆଉ ଏହି ପ୍ରକଳ୍ପ ପାଇଁ ଉତ୍ତରାଖଣ୍ଡ ହୋଇଛି ଏକ ବଡ଼ ପରୀକ୍ଷାଗାର। ପାହାଡ଼ିଆ ଅଞ୍ଚଳରେ ଅନେକ ସ୍ଥାନକୁ ରାସ୍ତାରେ ପହଞ୍ଚିବା କଷ୍ଟକର। ଏଭଳି ଇଲେକ୍ଟ୍ରିକ୍ ଏୟାର ମୋବିଲିଟି ଟେକ୍ନୋଲୋଜି ଆଗକୁ ବିକଶିତ ହେଲେ ଦୁର୍ଗମ ଅଞ୍ଚଳକୁ ଶୀଘ୍ର ପହଞ୍ଚିବାର ନୂଆ ରାସ୍ତା ଖୋଲିପାରେ ବୋଲି ଆଶା କରାଯାଉଛି। କେବଳ ଯାତାୟାତ ନୁହେଁ, ବିପର୍ଯ୍ୟୟ ସମୟରେ ମଧ୍ୟ ଏଭଳି ଭେହିକିଲ୍ ବେଶ୍ ସହାୟକ ହେବ। ଭୂସ୍ଖଳନ କିମ୍ବା ବନ୍ୟାରେ ରାସ୍ତା ବନ୍ଦ ହୋଇଗଲେ ଦୁର୍ଗମ ଅଞ୍ଚଳରେ ଜରୁରୀ ସେବା ପହଞ୍ଚାଇବାରେ ଏହା ସହାୟକ ହୋଇପାରେ। ପାହାଡ଼ିଆ ପର୍ଯ୍ୟଟନକୁ ମଧ୍ୟ ଏହା ନୂଆ ଦିଗ ମଧ୍ୟ ଦେଇପାରେ। ତେବେ ଏବେ ବି ଏହି ଗାଡ଼ି ପ୍ରୋଟୋଟାଇପ୍ ପର୍ଯ୍ୟାୟରେ ରହିଛି। ବାଣିଜ୍ୟିକ ଭାବରେ ଚଳାଚଳ ପୂର୍ବରୁ ଆହୁରି ଅନେକ ପରୀକ୍ଷା ଓ ନିୟାମକ ଅନୁମୋଦନ ଆବଶ୍ୟକ। ହେଲେ ପ୍ରଥମ ଉଡ଼ାଣ ସଫଳ ହେବା ନିଶ୍ଚିତ ଭାବେ ଭାରତର ଆଡଭାନ୍ସଡ ଏୟାର ମୋବିଲିଟି ସ୍ୱପ୍ନକୁ ଆଉ ଏକ ପାଦ ଆଗକୁ ନେଇଛି। ଆଲମୋଡ଼ାର ଏକ ଛୋଟ ଗାଁରୁ ଆରମ୍ଭ ହୋଇଥିବା ଏହି ସ୍ୱପ୍ନ ଏବେ ଆକାଶ ଛୁଇଁଛି। ରବି ତାମ୍ବାଙ୍କ ହାପିଡା ସ୍କାଇନେକ୍ସ ଯଦି ଆଗାମୀ ଦିନରେ ସମସ୍ତ ପରୀକ୍ଷା ଓ ଅନୁମୋଦନ ପାର କରେ, ତେବେ ଭାରତରେ ବ୍ୟକ୍ତିଗତ ଯାତାୟାତର ଚିତ୍ର ବଦଳାଇବାରେ ଏହା ଏକ ବଡ଼ ପଦକ୍ଷେପ ହୋଇପାରେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।